ଆଜି ଆମେ ଯାଉଥିବା ରତ୍ନଗିରି ଯାଜପୁର ଟାଉନ୍ ଠାରୁ ପ୍ରାୟ 9.5 କିଲୋମିଟର ଡିଷ୍ଟାନ୍ସରେ ରହିଛି ଏବଂ ଭୁବନେଶ୍ୱର ଠାରୁ ପ୍ରାୟ 91 କିଲୋମିଟର ଡିଷ୍ଟାନ୍ସରେ ରହିଛି।
ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଶୁଭ ସକାଳ। ବର୍ତ୍ତମାନ ମୁଁ ଅଛି ରତ୍ନଗିରିରେ, ଯେଉଁଟାକି ଆମର ଯାଜପୁର ଡିଷ୍ଟ୍ରିକ୍ଟରେ ଯାଉଛି। ଆଉ ବର୍ତ୍ତମାନ ଆମେ ଏଣ୍ଟ୍ରି କରୁଛୁ ରତ୍ନଗିରି ପାହାଡ଼ ଉପରକୁ। ଓଡ଼ିଶାର ଯେଉଁ ଡାଇମଣ୍ଡ ଟ୍ରାଙ୍ଗେଲ୍ ରହିଛି, ତ ସେଇ ଡାଇମଣ୍ଡ ଟ୍ରାଙ୍ଗେଲ୍ ମଧ୍ୟରୁ ରତ୍ନଗିରି ଗୋଟିଏ, ଆଉ ଉଦୟଗିରି, ଲଳିତଗିରି ଅନ୍ୟ ଦୁଇଟି। ତ ଚାଲନ୍ତୁ ବୁଲି ଦେଖିବା ଆମ ଆଜି ରତ୍ନଗିରି। ସୋ ଏଇଠାରେ ଏଣ୍ଟ୍ରି କରୁ କରୁ ଲେଫ୍ଟ ସାଇଡ଼୍ରେ ହିଁ କିଛି ସ୍ତୂପମାନ ରହିଛି। ବହୁତ ସାରା ସ୍ତୂପ ରହିଛି ଏଇଠାରେ, ଦେଖିପାରୁଛନ୍ତି ପଛ ସାଇଡ଼୍ରେ। ଆଉ ସ୍ତୂପମାନରେ ଛୋଟ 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 କାରୁକାର୍ଯ୍ୟ କରାହେଇଛି, ଯେମିତିକି ମୂର୍ତ୍ତି, ବୁଦ୍ଧଙ୍କ ମୂର୍ତ୍ତି, ନର୍ତ୍ତକୀଙ୍କ ମୂର୍ତ୍ତି, ଆହୁରି ଏମିତି ବହୁତ ସାରା ରହିଛି କାରୁକାର୍ଯ୍ୟ। ତ ଏଇଠାରୁ ଆମେ ଯିବା ଲେଫ୍ଟ ସାଇଡ଼କୁ, ଯେଉଁଠି ରହିଛି ବୁଦ୍ଧଙ୍କ ଶାନ୍ତି ପୀଠ ବା ବୁଦ୍ଧିଷ୍ଟ ଏରିଆ ସବୁ ରହିଛି। ଆଉ ଏପଟ ସାଇଡ଼ରେ ରହିଛି ମ୍ୟୁଜିୟମ୍। ତ ଚାଲ ଯିବା। ରତ୍ନଗିରି, ଉଦୟଗିରି ଆଉ ଲଳିତଗିରି, ଏଇ ତିନିଟି ଯାକ ଜାଗା ହେଉଛି ଗୋଟେ ଗୋଟେ ଛୋଟ ଛୋଟ ପାହାଡ଼। ସେଇଠି ହିଁ ରହିଛି, ପାହାଡ଼ ଉପରେ ରହିଛି। କୋଉଟା ଟିକେ ଛୋଟ ରହିଛି, କୋଉଟା ଟିକେ ବଡ଼ ରହିଛି। ତ ଆପଣ ବି ଯଦି ଆସୁଛନ୍ତି, ଭାବିବେନି ଯେ ନର୍ମାଲ ଜାଗା ରହିଛି, ମୁଁ ଯିବି ବୁଲିକି ପଳେଇ ଆସିବି। ବହୁତ ସାରା ଟ୍ରେକିଂ କରିବା ପାଇଁ ପଡ଼ିବ। ଏନର୍ଜି ବୁଷ୍ଟ ଧରିକି ଆସିବେ। ଆଖପାଖରେ କିଛି ମିଳିବାର ଚାନ୍ସ ନାହିଁ। ପାଣି ଫାଣି ନିହାତି ଟିକେ ଧରିକି ଆସିବେ। ଆଉ ସେଇଠି ରହିଲା ବୁଦ୍ଧିଷ୍ଟ ସାଇଟ୍, ପହଞ୍ଚି ଗଲୁନି। ଆଉ ଯେତେ ସାରା ସାଇଟ୍ ବୁଲି ଦେଖିଲୁ, ସେଇ ମଧ୍ୟରୁ ରତ୍ନଗିରିର ହାଇଟ୍ଟା ଟିକେ ଅଧିକ ଲାଗୁଛି। ଆଉ ଏଇଟା ହେଲା ଆମେ ସର୍କଲ୍ ବାହାରେ ବାହାରେ ଯାଉଛୁ। ଆଉ ଟିକେ ଆଗକୁ ଗଲା ପରେ ସେଇଠି ରହିଛି ତାର ମେନ୍ ମେ ବି ଏଣ୍ଟ୍ରି ଗେଟ୍ ଥିବ। ତ ଯିବା। ସୋ ଫାଇନାଲି ଆସି ମୁଁ ପହଞ୍ଚି ଯାଇଛି ରତ୍ନଗିରିର ମେନ୍ ଯେଉଁ ରହିଛି ଏଇଠି ଆମର। ଦେଖିପାରୁଛନ୍ତି ପଛ ସାଇଡ଼୍ରେ କେମିତି ରହିଛି। ଭାଇ, ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି। ସୋ ଏଇଠାରେ ବହୁତ ସାରା ମୂର୍ତ୍ତି ମାନ ରଖାହେଇଛି, ଯେଉଁଟାକି ଖଳନ କରି ଏଇଠାରୁ ବାହାରିଛି। ଆଉ ବହୁତ କିଛି ଭାଙ୍ଗି ଯାଇଛି। ଏଇଠାରେ ଏକ ଦେବୀଙ୍କ ମୂର୍ତ୍ତି ରହିଛି। ଆଉ ଏଇଗୁଡ଼ା ଫୋର୍ଥ ଫିଫ୍ଥ ସେଞ୍ଚୁରୀର ମୂର୍ତ୍ତି ମାନ ସବୁ। ଏଇଠାରେ ମେନ୍ ବୁଦ୍ଧଙ୍କ ମୂର୍ତ୍ତି ରହିଛି। ଏଇଠି ଥିଲା ଆମର ମନେଷ୍ଟ୍ରି 1। ଯାଉଛି ମୁଁ ମନେଷ୍ଟ୍ରି 2 ସାଇଡ଼କୁ, ଆଉ ଯେଉଁଟା ଆଉ ଟିକେ ଉପର ଭାଗରେ ରହିଛି। କିଛି ଏଇ ଟାଇପ୍ର ଏଇ ଉପରେ ରହିଛି ମନେଷ୍ଟ୍ରି। ଏଇଟା ମେ ବି 2 ରହିଛି। ଆଉ ବ୍ୟାକ୍ ସାଇଡ଼୍ରେ ଗୋଟେ ମନ୍ଦିର ମଧ୍ୟ ରହିଛି। ଆଉ ଏଇଠି ବହୁତ ସାରା ସ୍ତୂପ ରହିଛି, ସାନ ସାନ ସ୍ତୂପ ରହିଛି, ବଡ଼ ବଡ଼ ସ୍ତୂପ ସବୁ ରହିଛି। ବହୁତ ସୁନ୍ଦର ହେଇଛି।
ରତ୍ନଗିରି ବୌଦ୍ଧବାଦର ମୂଳ ବିହାର ମହାବିହାରର ଏକ ପ୍ରଧାନ ଭାଗ ଥିଲା। ଏହା ଓଡ଼ିଶାର ଯାଜପୁର ଜିଲ୍ଲାର ବ୍ରାହ୍ମଣୀ ଓ ବିରୂପା ନଦୀର ଉପତ୍ୟକାରେ ଅବସ୍ଥିତ। ସିକ୍ସ ସେଞ୍ଚୁରୀର ପ୍ରଥମ ଭାଗରେ ଗୁପ୍ତ ନରପତି ନରସିଂହ ବଳାଦିତ୍ୟଙ୍କର ଶାସନ କାଳରେ ରତ୍ନଗିରି ପ୍ରତିଷ୍ଠା ହୋଇଥିଲା।
ଆଉ ଏମିତି କିଛି ରହିଛି ମନ୍ଦିର। ଆଉ ବର୍ତ୍ତମାନ ଆମେ ଏଇଠାରୁ ବାହାରିବା। ଆଉ ଚାଲ ଆଉ ଟିକେ ଅଳ୍ପ କିଛି ଦେଖିକି ଏଇ ଜାଗାରୁ ବାହାରିବା ପାଇଁ ଚେଷ୍ଟା କରିବା। ଏବେ ଆମେ ବାହାରୁଛୁ ରତ୍ନଗିରିରୁ। ଆଉ ଗୋଟେ କଥା ଯେ କେହି ସମସ୍ତେ ଜାଣି ରଖନ୍ତୁ, ଯେ କେହି ବି ଏଇଠାକୁ ଆସୁଛନ୍ତି, କ୍ୟାମେରା ଫେମେରା ଫଟୋ ଉଠାଇବା ଏଲାଉ ରହୁଛି। ଆଉ ଭିଡ଼ିଓ ଫିଡ଼ିଓ ପାଇଁ କି ଟ୍ରାଇପଡ଼ ଧରି ଆସୁଛନ୍ତି କି ଅଲଗା କିଛି ଜିନିଷ ଧରିକି ଆସୁଛନ୍ତି ହେଲେ ରେଷ୍ଟ୍ରିକ୍ସନ୍ ଟିକେ ରହୁଛି। ଆଉ ଖାସ୍ କରି ଡ୍ରୋନ୍ ତ ଏଠି ଷ୍ଟ୍ରିକ୍ଟଲି ମନା ରହୁଛି।
ଆଉ ଯଦି ଆପଣ ପରମିସନ୍ ନେଇକି ଆସିପାରିବେ, ତ ପରମିସନ୍ ବ୍ୟବସ୍ଥା ଯଦି କରିପାରୁଛନ୍ତି, ତାହେଲେ ତ ଆପଣ ଭିଡ଼ିଓ ସୁଟିଂ ନିହାତି କରିପାରିବେ ଡ୍ରୋନ୍ ସାହାଯ୍ୟରେ ମଧ୍ୟ। ଆଉ ଇଏ ହେଲା ରତ୍ନଗିରିର ଏଣ୍ଟ୍ରି ଗେଟ୍। ଆଉ ସ୍କାନର ସାହାଯ୍ୟରେ ୱେବସାଇଟ୍ ମାଧ୍ୟମରେ ଆପଣ ଏଠାରେ ପେଡ଼୍ କରିପାରିବେ, ଯେଉଁଟାକି ଏଣ୍ଟ୍ରି ପାଇଁ ଚାର୍ଜେସ୍ ରହୁଛି 20 ଟଙ୍କା, ପର୍ ପର୍ସନ୍ 20 ଟଙ୍କା ରହୁଛି। ପଛପଟେ ଦେଖିପାରୁଛନ୍ତି ଆପଣମାନେ ଆମର ରତ୍ନଗିରିର ମ୍ୟୁଜିୟମ୍। ତ ଚାଲ ଯିବା ଆମେ ରତ୍ନଗିରିର ମ୍ୟୁଜିୟମ୍ ଭିତରକୁ, ଆଉ କେମିତି କ'ଣ ସବୁ ରହିଛି ଦେଖିବା। ଯଦି ସମ୍ଭବ ହେବ, ଫଟୋ କି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖେଇଦେବି। ଆଉ ଏମିତି କିଛି ରହିଛି ଆମର ରତ୍ନଗିରି ମ୍ୟୁଜିୟମ୍। ତ ଯିବା ବର୍ତ୍ତମାନ। ଏ ଷ୍ଟାଚ୍ୟୁ ହେଉଛି 9th ସେଞ୍ଚୁରୀର। ଇଏ ହେଲା ରତ୍ନଗିରି ମ୍ୟୁଜିୟମ୍। ଆଉ ବର୍ତ୍ତମାନ ଆମେ ରତ୍ନଗିରି ମ୍ୟୁଜିୟମରୁ ବାହାରକୁ ବାହାରିଲୁ, ଆଉ ଏବେ ଆମେ ଏଇ ଲୋକେସନରୁ ଯାଉଛୁ। ତ ରତ୍ନଗିରି ମ୍ୟୁଜିୟମରେ ସେମିତି ଏତେ ରେଷ୍ଟ୍ରିକ୍ସନ୍ ନାହିଁ କ୍ୟାମେରା ପାଇଁ। ଏଠି ଆପଣମାନେ ଫଟୋ ଉଠାଇ ପାରିବେ ମୂର୍ତ୍ତିମାନଙ୍କର। ଆଉ ଏଠି ଏଣ୍ଟ୍ରି ପାଇଁ 5 ଟଙ୍କା ଟିକେଟ୍ ରହୁଛି ଫାର୍ଷ୍ଟ ଅଫ୍ ଅଲ୍। ଆଉ ଆପଣ ଏଇ ଜାଗାରେ ଫଟୋ ଉଠାଇ ପାରିବେ ମୂର୍ତ୍ତିମାନଙ୍କର, କିନ୍ତୁ ଭିଡ଼ିଓ କରିପାରିବେନି, ଆଉ ତା ସହିତ ନିଜେ ସେଲ୍ଫି ମଧ୍ୟ ନେଇପାରିବେନି ଏଇ ଜାଗାରେ। ତ ଯଦି ଆସୁଛନ୍ତି, ଆସନ୍ତୁ, ବୁଲିକି ଯାଆନ୍ତୁ, ଫଟୋ ଫଟୋ ଉଠେଇକି ଯାଆନ୍ତୁ। ବର୍ତ୍ତମାନ ଆମେ ଏହିଠାରୁ ଯାଉଛୁ ଉଦୟଗିରି, ଯାହାକି ରତ୍ନଗିରି ଠାରୁ 9.5 କିଲୋମିଟର ଦୂରତାରେ ଅବସ୍ଥିତ। Welcome to Udayagiri. ଉଦୟଗିରିକୁ ରାସ୍ତା। ସୋ ବର୍ତ୍ତମାନ ମୁଁ ଏଣ୍ଟ୍ରି କରି ଯାଉଛି ଉଦୟଗିରିକୁ। ଆଉ ଏମିତି କିଛି ରହିଛି। ଆଉ ଏଇଠି ୱିଦାଉଟ୍ ଟିକେଟ୍ରେ ଆପଣ ଏଣ୍ଟ୍ରି କରିପାରିବେ। ଆସିକି ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଉଦୟଗିରିର ଟିକେ ଯେଉଁଠି କିଛି ମୂର୍ତ୍ତି ଫୂର୍ତ୍ତି ରଖାହେଇଛି। ଆଉ ଏଇଟାରେ ଦେଖିପାରୁଛନ୍ତି ଆପଣ, ମୂର୍ତ୍ତି ଏଗୁଡ଼ା ସବୁ ରଖାହେଇଛି। ଆଉ ଏଇଟା ସ୍ତୂପ। ସୋ ଆପଣମାନେ ଦେଖିପାରୁଛନ୍ତି, ଏଇଠାରେ କିଛି ଷ୍ଟାଚୁ ରହିଛି। ଏଇ ଏରିଆରେ ଷ୍ଟାଚୁ ସବୁ ଖୋଳା ହେଇକି ରଖାହେଇଛି। ଆଉ ଏଇଠାରେ ବୁଦ୍ଧଙ୍କ ଷ୍ଟାଚୁ ରହିଛି କିଛି ଏଇ ଟାଇପ୍ର। ଇଏ ହେଲା ବୁଦ୍ଧଙ୍କ ଷ୍ଟାଚୁ ରହିଛି। ଆଉ ବହୁତ ପ୍ରକାର ଏଇଠି ଷ୍ଟାଚୁ ରହିଛି, ନର୍ତ୍ତକୀ ରହିଛନ୍ତି ଆଉ ଏମିତି ରହିଛି। ଆଉ ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପ୍ରୋଜେକ୍ଟ ଇଏରେ ଯାଉଛି। ଆଉ ଏପଟେ ଗୋଟେ ରାସ୍ତା ରହିଛି, ଏପଟେ ଗୋଟେ ରାସ୍ତା ରହିଛି। ତ କେଉଁ ସାଇଡ଼୍କୁ ଯିବା? ଟାଇମ୍ ବି ବହୁତ ସର୍ଟ ଅଛି, 5ଟା ବେଳେ କ୍ଲୋଜ୍ ହେଇଯିବ। ତ ସେଇ ଅନୁସାରେ ଆମକୁ ଏଇଠୁ କରିବା ପାଇଁ ପଡ଼ିବ। ଏଇଠାରେ ଗୋଟେ ମନ୍ଦିର ମଧ୍ୟ ରହିଛି, ତ ଯିବା। ଏଇଟା ହେଲା ମନ୍ଦିର, ଆଉ ଏଠି ରହିଛି ପୋଖରୀ। ଏଇଠାରେ ଗୋଟେ ରହିଛି କୂଅ, ଆପଣମାନେ ଦେଖିପାରୁଛନ୍ତି କୂଅଟା କେମିତି ହେଇଛି। ଆଉ କୂଅକୁ ଯିବା ପାଇଁ ସେପଟୁ ପାହାଚ ରହିଛି। ଆଉ ବର୍ତ୍ତମାନ ମୁଁ ଲେଫ୍ଟ ସାଇଡ଼୍ ରାସ୍ତାରେ ଚାଲି ଚାଲି ଯାଉଛି। ଆଉ ବହୁତଟା ଟ୍ରେକିଂ କରିବାର ଅଛି ନା। ଆଉ ଏଇପଟେ କିଛି ରହିଛି ଏଇ ଟାଇପ୍ର, ଆଉ ଉପରେ ଗୋଟେ ମନ୍ଦିର ମଧ୍ୟ ରହିଛି। ରହିଛି ଆମର ଉଦୟଗିରିର ଏଇଟା କେଭ୍, ଆପଣମାନେ ଦେଖିପାରୁଛନ୍ତି। ଆଉ ବର୍ଷା ବି ଆସିଗଲାନି। ଆଉ ଏଇପଟେ ଗୋଟେ ଷ୍ଟାଚୁ ରହିଛି, ଆଉ ସେଇଠି ରହିଛି ମାନେ ସେ ଇଏ ମନେଷ୍ଟ୍ରି ଭିତରେ ରହିଛନ୍ତି ବୁଦ୍ଧ। ତ ମୁଁ ଆପଣଙ୍କୁ ଭିଜୁଆଲ୍ ଦେଖାଇ ଦେଉଛି। ସୋ ଫାଇନାଲି ବର୍ତ୍ତମାନ ଆମେ ଯାଉଛୁ ଏଇ ଜାଗାରୁ। ତ ଏଇ ଛୋଟ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିହାତି ଜଣାନ୍ତୁ। ଆଉ ଏମିତି କିଛି ଥିଲା, ଆପଣ ଯାହା ସବୁ ଦେଖିଲେ, ଏମିତି ସବୁ ଥିଲା ଏଇଠିକାର ଲୋକେସନ୍ର ସବୁ ଡିଟେଲ୍ସ।
ଶରଣଂ ଗଚ୍ଛାମି।